ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ କମିଛି, ତଥାପି ପାଣି ଘେରରେ ରହିଛି ଭୋଗରାଇର 50ରୁ ଅଧିକ ଗାଁ। ବନ୍ୟା ବିପନ୍ନଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚିଥିବା ବେଳେ ରନ୍ଧା ଖାଦ୍ୟ କିନ୍ତୁ ପହଞ୍ଚି ପାରିନି। ତଳିଆ ଅଞ୍ଚଳରେ ଏବେ ବି ରାସ୍ତା ଉପରେ ବହୁଛି 4 ଫୁଟର ପାଣି। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲେ ଗାଁଗୁଡ଼ିକୁ ଅତି ଶୀଘ୍ର ପାଣି ଶୁଖିଯିବ ବୋଲି କୁହାଯାଉଛି। ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। କାହାର ଘର ଭାଙ୍ଗିଛି, କାହାର ଚାଷ ଜମି ଉଜୁଡ଼ି ଯାଇଛି। ସୁବର୍ଣ୍ଣରେଖାର ବନ୍ୟା ଫଳରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଜଳେଶ୍ୱର ବ୍ଲକର 8ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମିଛି। ଫଳରେ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଜଳେଶ୍ୱରରେ କେମିତି ବନ୍ୟାର ସ୍ଥିତି ରହିଛି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜଳେଶ୍ୱରରୁ ରାଜେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ରାଜେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ଆପଣ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଯେ ଚାଷ ଜମିରେ ପାଣି ପଶିଛି, ଲୋକେ ନିଜର ଗହଣା ବନ୍ଧା ରଖି ଲୋନ୍ କରି ଧାର କରଜ କରି ସାହୁକାର ଠାରୁ ଋଣ ଆଣିକି ଚାଷ କରିଥିଲେ, ତାହା ଯେତେବେଳେ ଉଜୁଡ଼ି ଯାଇଛି ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, କ'ଣ ସ୍ଥିତି ଦେଖିବାକୁ ଚାହିଁବେ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ। ଏ ପଞ୍ଚାୟତ ବନ୍ୟାରୁ 5-6 ଦିନ ବୁଡ଼ି ରହିଥିଲା। ତେବେ ଏବେ ବନ୍ୟା ପାଣି ସତ ଗାଁରୁ ଚାଲିଯାଇଛି, କିନ୍ତୁ ଜମିରେ ରହିଛି। ମୋର ଯେଉଁ ଅଛନ୍ତି ସହଯୋଗୀ, ତାଙ୍କୁ କହିବି ଦେଖିବା ପାଇଁ କିଭଳିଆ ଜମିରେ ବର୍ତ୍ତମାନ ପାଣି ଜମିଛି। ସବୁ ଚାଷ ଜମି, ଯେଉଁ ଧାନ ଚାଷ ହେଇଥିଲା, ଏକର ଏକର ଧାନ ଚାଷ, ସେ ଧାନ ଚାଷ।
ନିଶ୍ଚୟ ଇଏ ସ୍ଥିତି ଦେଖିବାକୁ ଚେଷ୍ଟା କରୁଛନ୍ତି ରାଜେଶ ଯେ ଧାନ ଚାଷ ବିଲରେ କିଭଳି ଭାବରେ ପାଣି ଜମି ରହିଛି, ଯାହାଫଳରେ ଚାଷୀ ଧାର କରଜ କରି ଯେଉଁ ବର୍ଷକର ଅମଳ କରିଛନ୍ତି ତାହା ନଷ୍ଟ ହୋଇଯାଇଛି ଏବଂ ଚାଷୀ ଚିନ୍ତାରେ। ବିଭିନ୍ନ ସ୍ଥାନରୁ ରାଜେଶ ଆମକୁ ଚିତ୍ର ଦେଖିବାକୁ ଚେଷ୍ଟା କରୁଛନ୍ତି। ଜଳେଶ୍ୱରର ଏକାଧିକ ଗାଁ ଯେତେବେଳେ ପାଣି ଘେରରେ ବୁଡ଼ି ରହିଛି, ଏକାଧିକ ଚାଷ ଜମି ଯେତେବେଳେ ପାଣି ଘେରରେ ବୁଡ଼ି ରହିଛି, ସେତେବେଳେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକେ ସରକାରୀ ପ୍ରଶାସନିକ ସହାୟତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ପ୍ରଶାସନ ବି ଗାଁକୁ ପହଞ୍ଚି ପାରୁନି, କାରଣ ଗାଁରେ ଯେତେବେଳେ ପାଣି ବୁଡ଼ି ରହିଛି ଏଭଳି ସ୍ଥଳରେ ଯେଉଁ ହିସାବରେ ପ୍ରଶାସନିକ ସହାୟତା ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ। ତେଣୁ ଲୋକଙ୍କର ଅନୁରୋଧ ରହୁଛି ସରକାରୀ ସ୍ତରରେ ଯେ କିଭଳି ଭାବରେ ଏଇ ଗାଁକୁ ସରକାରୀ ସହାୟତା ପହଞ୍ଚାଯାଉ। ରାଜେଶ ଆମ ସହିତ ଆଉ ଥରେ ଯୋଡ଼ି ହେଇଛନ୍ତି। ରାଜେଶ, ଆପଣ ଦେଖିବାକୁ ଚେଷ୍ଟା କରୁଥିଲେ ଚାଷ ଜମିରେ ବର୍ତ୍ତମାନ ପାଣି ଜମିଛି, କ'ଣ ସ୍ଥିତି ଉପୁଜିଛି?
ହଁ, ଦେଖନ୍ତୁ, ଏଇ ଯେ ଚାଷ ଜମି, ମୋ ଯେଉଁ ସହଯୋଗୀ ଅଛି ତାଙ୍କୁ ଦେଖାଇବାକୁ କହିବି ଚାଷ ଜମି। ଏ ଚାଷ ଜମିରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ହୋଇଛି, ଯାହାଫଳରେ ସେ ଚାଷ ଯେଉଁ ଧାନ ଚାଷ ହେଇଥିଲା ତାର ମୂଳ ସମ୍ପୂର୍ଣ୍ଣ ଭାବରେ ପଚି ଯାଇଛି। ଯେଉଁ ଲୋକମାନେ ଚାଷୀ ଅଛନ୍ତି ସେମାନେ ତାକୁ ଦେଖାଉଛନ୍ତି, ଦେଖିବେ। ମୁଁ ଦେଖନ୍ତୁ କିଭଳି ଧାନ ସବୁ ପଚି ଯାଇଛି, ଏସବୁ ହଳଦିଆ ପଡ଼ିଗଲାଣି, ତା ମୂଳ ସବୁ ପଚି ଗନ୍ଧ ହେଉଛି। ଏଥିରୁ ଆଉ କୌଣସି ଫଳ ବାହାରିବାର ନାହିଁ, ଯାହାକି ସେମାନେ ଆଶା ଛଡ଼େଇ ଦେଇଛନ୍ତି। ତ ପ୍ରତିକ୍ରିୟା ନେବା, କ'ଣ କହିବେ ଭାଇ, କେତେ ମାଣ ଚାଷ କରିଥିଲେ, କ'ଣ ପରିସ୍ଥିତି ହେଇଛି?
ଆମେ 2.5 ଏକର ଚାଷ କରିଛୁ। ତେଣୁ ଆମେ ଏବେ ବର୍ତ୍ତମାନ ଯେ ଚାଷ କ୍ଷତି ହେଇଗଲା, ପଚିଗଲା। ଆମେ ବର୍ତ୍ତମାନ ଏଇ ଯେ ସାରବାଲା ପଇସା, ଲଙ୍ଗଳ ପଇସା, ମଜୁରୀ କିଛି ପଇସା ବାକି ଅଛି। ଆମେ କିସ୍ତିର ପଇସା ଆଣିଛୁ, ଗ୍ରୁପ ଯେଉଁ ଯେ ଆମର ବହୁତ ପଇସା ଆଣିଛେ। ଏବେ ବର୍ତ୍ତମାନ ଆମେ ବି ଯେଉଁ ଚାଷୀ ଜମିବାଲା କରୁଛେ, ଆମେ ଆକ୍ଚୁଆଲି ଭାଗ ଚାଷୀ, ଆମେ କେଉଁଥିରେ ଭାଗ ଚାଷୀ ପାଇବେ ସେଇଟା ଆପଣଙ୍କୁ ଆମେ ନିବେଦନ କରୁଛୁ।
ହଁ, ଦେଖନ୍ତୁ, ସିଏ ବର୍ତ୍ତମାନ ତାଙ୍କର ଯେଉଁ ଭାଗ କରିଥିଲେ ଲୋକଙ୍କ ପାଖରୁ, ଯେଉଁ ମହାଜନ ପାଖରୁ ଆପଣଙ୍କ ଜମି ନେଇଥିଲେ, ସେ ଜମିରେ ସେମାନେ ଚାଷ କରିଥିଲେ, ତାଙ୍କର ସେମାନେ ଚାଷ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଧାନ ଚାଷ କରିଥିଲେ, ଏକର ଏକର ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଅଛି, ତାଙ୍କୁ ପଚାରିବା କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆପଣ?
ବନ୍ୟା ବିପନ୍ନ ସୁବର୍ଣ୍ଣରେଖା ନଦୀ ଅତିବାହିତ କରୁଛି।
ତେଣୁ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ସେତେବେଳେ ପ୍ରଭାବିତ ହେଉଛି ଅନେକ ଗାଁ। ବର୍ତ୍ତମାନ ଟିକେ ଯିବା ଭୋଗରାଇକୁ, ସ୍ଥିତି କେମିତି ରହିଛି ଆମ ସହିତ ଜଗନ୍ନାଥ ଗିରି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଭୋଗରାଇ ଅଞ୍ଚଳର କେଉଁ ଜାଗାରେ ଆପଣ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ? କେତେ ଗୋଟି ଗାଁ ପ୍ରଭାବିତ ହୋଇଛି ଭୋଗରାଇରେ? ପ୍ରଶାସନିକ ସହାୟତା ବର୍ତ୍ତମାନ ସୁଦ୍ଧା କ'ଣ ପହଞ୍ଚି ପାରିଛି? କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ କଚୁଆଡ଼ି ପଞ୍ଚାୟତ ରହିଛୁ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ପ୍ରଥମେ ଏବେ ଯେଉଁ ଦେଖୁଛନ୍ତି ଆପଣ ଯେ ଇଏ ଘର ମଧ୍ୟ, ଏ ଘର ବର୍ତ୍ତମାନ ସମୟରେ ମଧ୍ୟ ପାଣିରେ ବୁଡ଼ିକି ରହିଛି ଏବଂ ଇଏ ଯେଉଁ ପୁରା ଆମେ ଛିଡ଼ା ହେଇଛୁ ରାସ୍ତା ଉପରେ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଏବେ ମଧ୍ୟ ରହିଛି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଭାବିତ ହେଇକି ଅଛନ୍ତି। ପୁରା ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଆପଣ ଜାଣିପାରୁଥିବେ ଯେ ପ୍ରଥମ ଗାଁ ମୁଣ୍ଡରେ ଆମେ ରହିଛୁ ଏବଂ ଗାଁ ଭିତରକୁ ପାଖାପାଖି ଆହୁରି ବି ଏଭଳି ଅବସ୍ଥାରେ 50ଟି ଘର ବର୍ତ୍ତମାନ ସମୟରେ ପାଣି ବୁଡ଼ିକି ଅଛି। ଆମେ ଆହୁରି ଭିତରକୁ ପାଖାପାଖି 10 ଫୁଟର ବରଂ ଉର୍ଦ୍ଧ୍ୱ ଆହୁରି ପାଣି ଘେରରେ ସେମାନେ ଅଛନ୍ତି। ମୋ ସହିତ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆପଣ କେମିତି ଏଠି ରହୁଛନ୍ତି ଏବଂ କେତେ ଘର ଏବେ ଜଳମଗ୍ନ ଅଛନ୍ତି ଏବଂ କ'ଣ ସବୁ ଆପଣମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ପହଞ୍ଚିଲାନି ସବୁ?
ଏଇଠି ଦେଖନ୍ତୁ, ଏଇ ଘର ସବୁ ବୁଡ଼ିକି ଅଛି, ବୁଝିପାରୁଛନ୍ତି? ଆଜିକୁ 17 ତାରିଖରୁ ପାଣି ବୁଲିଲାଣି, 22 ତାରିଖ ଆଜି ହେଲାଣି। 22 ତାରିଖ ପର୍ଯ୍ୟନ୍ତ ସରକାରୀ ସୁବିଧା ଆପଣ କହୁଛନ୍ତି ଯେ ସରକାର କେହି ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, କୌଣସି ଲୋକ ଜଣେ ବି ଏଠିକି ଆସିନାହାନ୍ତି।
ଆପଣଙ୍କ ପାଖରେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସେମାନେ ତ ଆପାତ ବୁଝିବା କଥା।
ସେମାନେ କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, କେହି କୌଣସି ଲୋକ ଆସିନାହାନ୍ତି। ଏବେ ବି ଦେଖନ୍ତୁ କେତେ ଇଏ ଅଛି। ଆଜି ପାଣି ଟିକେ କମିଲାଣି, ପାଣି କମିଲେ ବି କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ମନିକା, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛି ଯେ ଇଏ ପଞ୍ଚାୟତର ପାଖାପାଖି ଏତେ ଯେତେବେଳେ ଘର ଯେତେବେଳେ ଜଳମଗ୍ନ ହେଇକି ଅଛି, ଏ ପର୍ଯ୍ୟନ୍ତ ଆସିବା କଥା ବା ପ୍ରଶାସନ ଟିକେ ୟାଙ୍କର ଦୁଃଖ ବୁଝିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟିକେ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ପାରିନି ପ୍ରଶାସନ। ଏବଂ ଚାଷ ଜମି କଥା ଯଦି ଦେଖିବେ, ଚାଷ ଜମି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହେକ୍ଟର ଜଳମଗ୍ନ ହେଇକି ରହିଛି। ଏପର୍ଯ୍ୟନ୍ତ ଯେଉଁ ବିଭାଗ ରହିଛି, ଏ ବିଭାଗ ମଧ୍ୟ ତାର ଆକଳନ କରିପାରିନାହିଁ, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ସବୁ ଚାଷ ଜମି ବୁଡ଼ିକି ରହିଛି, କାହିଁକିନା ସମ୍ପୂର୍ଣ୍ଣ ଜଳ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଯାହାଫଳରେ ସେମାନଙ୍କର ଜମି କେଉଁଠି ସେମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ଜାଣିପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ କୁହ୍ଲା ଗାଁ ରହିଛି କୁମ୍ଭୀରଗଡ଼ି ପଞ୍ଚାୟତରେ, ସେ ଜାଗାରେ ମଧ୍ୟ ନଦୀବନ୍ଧ ଉପରେ ଏବେ 400 ପରିବାର ଅତିବାହିତ କରୁଛନ୍ତି ଏବଂ ବନ୍ୟା ପାଣି ହୁଏତ ସମୁଦ୍ର ପାଖରେ ଯେହେତୁ ଗାଁ ରହିଛି ବା ନଦୀ କୂଳରେ ଗାଁ, ସେସବୁ ଗାଁରେ ଟିକିଏ ପାଣି କମିଛି ଏବଂ କମିବା ପରେ ପୁରା ଘରର ସ୍ଥିତି ପୁରା ଶୋଚନୀୟ ହୋଇ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଗତକାଲି ଟିକିଏ ରିଲିଫ ସାମଗ୍ରୀ ସବୁ ପଞ୍ଚାୟତକୁ ଯାଇଛି, ଯାହା ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଅତି ଶୀଘ୍ର ଯାହା ପହଞ୍ଚିଯିବ ବୋଲି ବିଡ଼ିଓ ଯାହାକି ଆମକୁ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ରନ୍ଧା ଖାଦ୍ୟ କଥା ବର୍ତ୍ତମାନ ସମୟରେ ବନ୍ୟା ବିପନ୍ନମାନେ ସେମାନେ ବର୍ତ୍ତମାନ ସମୟରେ ଏଇ କଥାକୁ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେ ଆମ ପାଇଁକି କାହିଁକି ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇପାରିଲା ନାହିଁ ଏବଂ ଯେଉଁ ଶୁଖିଲା ଖାଦ୍ୟ କଥା କୁହାଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ୟାକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଗୋଟେ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏବେ ସମସ୍ତେ ଦାବି କରୁଛନ୍ତି ଯେ 2009 ମସିହାରୁ ଯେତେବେଳେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରାଯାଇଥିଲା, ପ୍ରସ୍ତାବରେ ମୋହର ବାଜିଥିଲା ଏବଂ 2012-13 ମସିହାରେ ତା ବାବଦକୁ ମଧ୍ୟ ବଜେଟ୍ ପାସ୍ ହେଇଥିଲା, କିନ୍ତୁ ଯଦି ସେ ବଜେଟକୁ କାର୍ଯ୍ୟକାରୀ କରାଯାନ୍ତା ବା ସେ ଯଦି ଯୋଜନାକୁ କାର୍ଯ୍ୟକାରୀ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଭୋଗରାଇ ବ୍ଲକରେ ଆଜି ବି 50ରୁ ଉର୍ଦ୍ଧ୍ୱ ଗାଁ ସବୁ ରହିଛି ଜଳମଗ୍ନ ହେଇକି ରହିଛି, ତାହେଲେ ଏମାନେ ବନ୍ୟା ଦାଉରୁ ବଞ୍ଚି ପାରିବେ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟ କରାଯାଇ ନାହିଁ, ଇଏ ତମାମ ଦିଗରେ ମଧ୍ୟ ଗୋଟେ ପ୍ରକାର ସମସ୍ତେ ବର୍ତ୍ତମାନ ସମୟରେ ଅସନ୍ତୋଷ ମଧ୍ୟ ସେମାନଙ୍କ ମନରେ ମଧ୍ୟ ପ୍ରକାଶ ହେଉଛି। ଏବଂ ଆଉ ଦେଖିବେ ଯଦି ଗୋଟିଏ କଥା ଯେ ଯେଉଁ ରହିଛି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ରହିଛି, ରାଜପଥର ଦକ୍ଷିଣ ପଟ ଏବଂ ପୂର୍ବ ପଟ, ଇଏ ଦୁଇ ପଟର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ପଶ୍ଚିମବଙ୍ଗର ଯେଉଁ ଉଦ୍ବୃତ୍ତ ପାଣି ଆସିକି ମଧ୍ୟ ଏ ଜାଗାରେ ଜମୁଛି ଏବଂ ସବୁ ପାଣି ଏଇ ରାସ୍ତା ଦେଇକି ଯାଉଛି ପୁରା ସୁବର୍ଣ୍ଣରେଖାକୁ। ଯେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ମଧ୍ୟ ଜଳ ଆସିବା ବନ୍ଦ ହେବନି, ସେ ପର୍ଯ୍ୟନ୍ତ ଏ ଜାଗାରୁ ମଧ୍ୟ ପାଣି ଛାଡ଼ିବ ନାହିଁ। ମୋ ସହିତ ଆଉ ଜଣେ ମଧ୍ୟ ଦିଦି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଦିଦି, ଆପଣ କେଉଁଠିକି ଯାଉଛନ୍ତି ଏବଂ ଏବେ କେଉଁଠିକି ଯିବେ, କେମିତି ସବୁ ଅବସ୍ଥାରେ ଅଛନ୍ତି?
ଅବସ୍ଥା ତ ଭଲ ନାହିଁ। ମୁଁ ଏବେ ଥାନା ଛକ ଯିବି। ମୁଁ ଏବେ ବାହାରିଛି, ଛୁଆକୁ ମେଡ଼ିକାଲ ନେଇକି ଯିବି, ତା ଦେହର ଅସୁସ୍ଥ ହେଇଛି, ଏଠି ତ କିଛି ମିଳୁନାହିଁ, ତ ଏଇଥିପାଇଁ ମୁଁ ଯାଉଛି ମେଡ଼ିକାଲ ଥାନା ଛକ।
ଆଚ୍ଛା, ଏଇ ଯୋଉ ସରକାରୀ ସ୍ତରରେ ଆପଣମାନଙ୍କ ପାଖରେ କିଛି ପହଞ୍ଚିନି?
ନାଇଁ, କିଛି ପହଞ୍ଚି ନାହିଁ।
ଯେ ମେଡିକାଲ ସବୁ ଟିମ୍ ଗାଁ ଗାଁ ବୁଲୁଛନ୍ତି ବୋଲି ସରକାର କହୁଛନ୍ତି।
ନା, କିଛି ଆସିନାହିଁ, ଏବେ କିଛି ବି ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ କିଛି ଆମ ପାଖକୁ କିଛି ପହଞ୍ଚି ଏଇ ମୁଢ଼ି ଖାଉଛେ, ଆଉ ଏଇ ନାସ୍ତା ଫାସ୍ତା ଗୋଟେ କିଣିକି ଛୁଆ ପାଇଁ ରଖିଥିଲୁ, ସେଇ ସବୁ ଖାଉଛେ।
କଣ ଖାଉଛନ୍ତି, କେମିତି ରହୁଛନ୍ତି?
ଆଉ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ଆଣିବାକୁ ଯାଇତେ ଏବେ ବି ତ ଅଣ୍ଟେ ଲେଖା ପାଣି।
ହଁ, ନିଶ୍ଚିତ ଭାବରେ ମନିକା, ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଥିଲି, ଜାଣିପାରୁଥିବେ ଯେ ଲୋକଙ୍କ ଅବସ୍ଥା ଏବେ ମଧ୍ୟ କେମିତି ଅଛି। ଯେତେବେଳେ ବନ୍ୟା ଆସିଥିଲା ପାଖାପାଖି 5ରୁ 6 ଦିନ ହେଇଗଲାଣି, କିନ୍ତୁ ଲୋକମାନେ ଏ ଅବସ୍ଥାରେ ଯେତେବେଳେ ଅଛି, ଆମେ ବାରମ୍ବାର ମଧ୍ୟ ଲଗାତାର ଖବର ପ୍ରସାରଣ କରୁଛେ, କାହିଁକି ପ୍ରଶାସନଙ୍କ ଚେତା ପଶୁନି ଏପର୍ଯ୍ୟନ୍ତ? ପ୍ରଶାସନ କାହିଁକି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି? ଯେଉଁ ଜାଗାକୁ ଆମେ ଯାଇକି ପହଞ୍ଚୁଛେ, ଖବର ପ୍ରସାରଣ କରୁଛେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆମେ ଦେଖାଉଛେ ବାରମ୍ବାର, କାହିଁକି ସେମାନେ ପହଞ୍ଚି ପାରୁନାହାନ୍ତି? ଇଏ ଗୋଟେ ବିଡ଼ମ୍ବନାର ବିଷୟ ପାଲଟିଛି। ଏବଂ କାଲି ଯେତେବେଳେ ଶୁଖିଲା ଖାଦ୍ୟ ଟିକେ ଦେଇଛନ୍ତି, କିନ୍ତୁ ସେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ନିଶ୍ଚିତ ଭାବରେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆପଣ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରୁଥିଲେ ଯେ ଜଳେଶ୍ୱର ଅଞ୍ଚଳରେ କେମିତି ସ୍ଥିତି ରହିଛି ଏବଂ ଭୋଗରାଇ ଅଞ୍ଚଳରେ କେମିତି ସ୍ଥିତି ରହିଛି, ଉଭୟ ରାଜେଶ ପ୍ରଧାନ ଏବଂ ଜଗନ୍ନାଥ ଗିରି ଆମକୁ ଦେଖାଇବାକୁ ଚେଷ୍ଟା କରୁଥିଲେ।